ବାହୁଡ଼ା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ପ୍ରସ୍ତୁତି। ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ପରେ ପ୍ରଥମେ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରା ଆଗକୁ ଆସୁଛନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ପରେ ଆସିବେ ତାଳଧ୍ୱଜ ଓ ନନ୍ଦିଘୋଷ। ଆସନ୍ତା 15ରେ ବାହୁଡ଼ା ଯାତ୍ରା। ପହଣ୍ଡି ଅଘଟଣ ପରେ କଡ଼ା ପଦକ୍ଷେପ ସଂକେତ। ରଥ ଉପରକୁ ମୋବାଇଲ ନେବା ଉପରେ ଲାଗିଲା ରୋକ। ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଚେତାବନୀ। କହିଲେ, ବିଶୃଙ୍ଖଳିତ ଆଚରଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି କିମ୍ବା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏସ୍ଓପି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି ପ୍ରସ୍ତାବ ଉପରେ ଚାଲିଛି ତର୍ଜମା। ଆସନ୍ତାକାଲି ସୁଦ୍ଧା ବିଧିବଦ୍ଧ ସ୍ପଷ୍ଟ ହେବ ବୋଲି କହିଲେ ଆଇନ ମନ୍ତ୍ରୀ। ବିଜେଡି ପରାଜୟକୁ ନେଇ ଦଳର ବରିଷ୍ଠ ନେତା ନୃସିଂହ ସାହୁଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେଡି ହିଁ ବିଜେଡିକୁ ହରାଇଛି। ବିଭିନ୍ନ ଜାଗାରେ ମୂଷା ଥିଲେ, ସେଥିପାଇଁ ହାରିଲୁ। କହିଲେ, ଅଧିକ ଦିନ କ୍ଷମତାରେ ରହିଲେ ଅଳସୁଆ, ମନମୁଖୀ ଓ ଖାମଖିଆଲ ହୋଇଯାନ୍ତି। 3 ଲକ୍ଷ ଟଙ୍କା ପାଇଁ ନିଜ ଅପହରଣ ନାଟକ ନିଜେ ରଚିଥିଲା ଯୁବକ। ମିଥ୍ୟା ଅପହରଣ ନାଟକର ପର୍ଦ୍ଦାଫାଶ କଲା ନୂଆପଡ଼ା ପୋଲିସ। ପରିବାର ଲୋକଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ ପାଇଁ ରଚିଥିଲା ସାଂଘାତିକ ଖେଳ। ତାମିଲନାଡୁର ମଦୁରାଇରେ କରିଥିଲେ ଅପହରଣ ଭିଡିଓ ସୁଟ୍। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ କସରତ। ଲୋକସେବା ଭବନରେ ପ୍ରାକ୍ ବଜେଟ୍ ବୈଠକରେ ବିଶେଷଜ୍ଞ ଦେଲେ ପରାମର୍ଶ। 12,000ରୁ ଅଧିକ ଲୋକ ଅନଲାଇନରେ ଦେଇଛନ୍ତି ମତ। ଲୋକଙ୍କ ଆଶା ପ୍ରତିଫଳିତ କରିବାକୁ ଉଦ୍ୟମ ଜାରି ରହିବ, କହିଲେ ମୁଖ୍ୟମନ୍ତ୍ରୀ। ଡେଙ୍ଗୁ, ମ୍ୟାଲେରିଆ ପ୍ରତି ସତର୍କ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଫିଲ୍ଡ ଷ୍ଟାଫଙ୍କ ଜରିଆରେ ଡେଙ୍ଗୁ ସହ ଅନ୍ୟ ରୋଗର ପ୍ରତିକାର ପାଇଁ ଲେଖିଲେ ଚିଠି। ଏପଟେ ରାଜ୍ୟରେ ଏଯାଏ 516 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସଭାପତି ହେଲେ ସମୀର ଦେ। ଆଶୀର୍ବାଦ ବେହେରା ହେଲେ ସମ୍ପାଦକ। ଆସନ୍ତା 21ରେ ନିର୍ବାଚନ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ନିକଟରେ ସଭାପତି ପଦରୁ ଇସ୍ତଫା ଦେଇଥିଲେ ବିଜେଡି ନେତା ଦେବାଶିଷ ସାମନ୍ତରାୟ।